Hello dear students, welcome to new video. ମୁଁ ଆପଣଙ୍କର ସୁରଜ ସାର୍ ନବୋଦୟ ବିଦ୍ୟାଳୟ ପ୍ରସ୍ତୁତି ପାଇଁ ତାହେଲେ ଭିଡ଼ିଓଟି ବନାଉଛି। ତେବେ ଯଦି ନବୋଦୟ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି ଆଉ ନବୋଦୟରେ ପାସ୍ ହେବା ପାଇଁ ଚାହୁଁଛନ୍ତି ଆଉ କନଫର୍ମଲି ପାସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ତେବେ ସମସ୍ତଙ୍କ ମନରେ ପ୍ରାୟ ଯେତେବେଳେ ଆମେ ପ୍ରିପାରେସନ୍ ହେଇଥାଉ, ତା ପୂର୍ବରୁ ମଧ୍ୟ ଆମ ମାନଙ୍କର ଯେ ଧାରଣା ଥାଏ ଯେ ଆମେ ଶୁଣିଥାଉ ଯେ ଭାଗ୍ୟରେ ଥିଲେ ମିଳେ, ବା ଅନ୍ୟ କାହା ପାଖରୁ ମଧ୍ୟ ଶୁଣିଥାଉ ବା ଶୁଣିବା ପାଇଁ ମିଳିଥାଏ ଯେ ଭାଗ୍ୟରେ ଥିଲେ ମିଳେ, ଦେଇ ଦେଖିବା, ହେବ ହେଲେ ହେବ। ଯେମିତି ଆମେ ନିଜେ ଯେଉଁଟା କହିଥାଉ, ଦେଇ ଦେଖିବା, ହେବ ହେଲେ ହେବ, ଆମ ଗାର୍ଡ଼ିଆନ୍ ମଧ୍ୟ କହିଥାନ୍ତି। ବା ଆମ ତାହେଲେ କ'ଣ ହେଇଥାଏ ନା ଚାକିରିଆମାନଙ୍କ ପୁଅ ଝିଅ ପାଆନ୍ତି, ବା ଯଦି ଆମେ କହିବା ତାହେଲେ ST, SC, OBC ମାନେ ହିଁ ପାଇଥାନ୍ତି। ଏଇଗୁଡ଼ା ଯେଉଁ ସାଧାରଣ କଥା ଗୁଡ଼ା ଆମେ ବେଳେବେଳେ ଶୁଣିଥାଉ। ପୁଣି ଥରେ କହିଲି ଯେ ଆମେ ବେଳେବେଳେ ଯେଉଁମାନେ ଆମେ ପରୀକ୍ଷା ଦେଉଛନ୍ତି ବା ଯେଉଁମାନେ ଦେଇସାରିଛନ୍ତି ଅଲରେଡ଼ି, ସେମାନେ ନିହାତି ଭାବରେ ତାହେଲେ କ'ଣ ହେଇଥାନ୍ତି, ମନରେ ଥିଲେ ମିଳେ ବା ଭାଗ୍ୟରେ ଥିଲେ ମିଳେ, କେହି ଜଣେ ଅନ୍ୟ ଜଣେ କହିଥାନ୍ତି। ତାପରେ ଆଉ ଗୋଟେ ଜଣ ଥାଏ ଯେ ଦେଇ ଦେଖିବା, ହେବ ହେଲେ ହେବ, ନହେଲେ ନାହିଁ। ଠିକ୍ ଅଛି। ତାପରେ ପୁଣି ଆଉ ଅନ୍ୟ ପ୍ରକାର ଗୋଟେ ଥାଏ ଯେ ପ୍ରାୟତଃ ଏଇ ଚାକିରିଆମାନଙ୍କର ପୁଅ ଝିଅ ହିଁ ପାଇଥାନ୍ତି, ଆମର ପାଇନଥାନ୍ତି। ପୁଣି ସେମିତି ଆହୁରି ଅନ୍ୟ ଏକ ଦ୍ୱନ୍ଦ୍ୱ ଥାଏ ଯେ ପ୍ରାୟ ST, SC, OBC ମାନେ ହିଁ ପାଇଥାନ୍ତି, ଆମର କିଛି ନାହିଁ। ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଏଇ ଯେଉଁ ବିତର୍କ ଅଛି, ୟାକୁ ସବୁଗୁଡ଼ାକୁ ପ୍ରତ୍ୟେକ ଗୁଡ଼ାକୁ ମୁଁ ତାହେଲେ ଏଠି ଛକ ମାରିବି ଯେ ଏଗୁଡ଼ାକ ବି ନାହିଁ। ଠିକ୍ ଅଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓରେ ବନି ରୁହନ୍ତୁ, ଆପଣ ସମସ୍ତେ ଟୋଟାଲ୍ ଜିନିଷକୁ ବୁଝିପାରିବେ। ତା ସହିତ ପୁରା ଟିକେ ଲମ୍ବା ଭିଡ଼ିଓ ହେବ। ଦେଖ, ଆମକୁ ପାସ୍ କରିବା ପାଇଁ ଅଛି। ଠିକ୍ ଅଛି, ପାସ୍ କରିବା ପାଇଁ ଅଛି। ତାହେଲେ ଆମକୁ ପ୍ରଥମ ତ ନବୋଦୟ ପ୍ରବେଶିକା ପରୀକ୍ଷାରେ ଆମକୁ 2 ଘଣ୍ଟାର ସମୟ ମିଳୁଛି। ମାର୍କ ଆମକୁ ମିଳୁଛି 100 ମିନିଟ୍ ବା ଆମେ ସରି ମାର୍କ ଆମର 100 ମାର୍କ, ଆଉ ପ୍ରଶ୍ନ ଅଛି ଆମର ତାହେଲେ 80ଟି ପ୍ରଶ୍ନ। ଠିକ୍ ଅଛି। ତ ଏହାକୁ ଯଦି ଆମେ ମାନସିକ ଦକ୍ଷତା ସେଇଗୁଡ଼ା କହିଦେଉଛି, ମାନସିକ ଦକ୍ଷତା ତାହେଲେ ଅଛି 40ଟା ପ୍ରଶ୍ନ, ଗଣିତ ଯଦି ଆମେ ଅଛି କହିବା 20ଟି ପ୍ରଶ୍ନ, ସାହିତ୍ୟ ଯଦି ଅଛି କହିବା 20ଟି ପ୍ରଶ୍ନ। ତେବେ ମାନସିକ ଦକ୍ଷତା ପାଇଁ ଆମକୁ 40, ସରି, 50 ମାର୍କର ମିଳୁଛି ବା 50 ମାର୍କ ମିଳିଥାଏ। ସେଗୁଡ଼ା ଗଣିତର 20ଟି ପ୍ରଶ୍ନ ପାଇଁ ଆମକୁ 25 ମାର୍କ ମିଳିଥାଏ। ଆଉ ସେଭଳିଆ ସାହିତ୍ୟ ଯଦି କଥା କହିବା, 20ଟି ପ୍ରଶ୍ନ ପାଇଁ ତାହେଲେ 25 ମାର୍କ ମିଳିଥାଏ। ତେବେ ଏଇ ଯେଉଁ କ୍ୱେଶ୍ଚନ୍ ରହିଲା, ତାକୁ ଆମେ କ୍ୱେଶ୍ଚନ୍ ତାହେଲେ କ୍ୱେଶ୍ଚନ୍ ମାନ ଲେଖିଲେ, ଜଷ୍ଟ ଏ ମିନିଟ୍, ୟାକୁ ଆମେ ଏଠି କ୍ୱେଶ୍ଚନ୍ ମାନ ଲେଖିଲେ ଆଉ ଏଠି ତାର ମାର୍କ ମାନ ଲେଖିଲେ। ଠିକ୍ ଅଛି। ତ ଏଇ ଯେଉଁ ଆମର ଯେଉଁ ପୂର୍ବରୁ ଯେଉଁ ଦ୍ୱନ୍ଦ୍ୱ ଥିଲା, ଧାରଣା ଥିଲା, ଯଦି ତାକୁ ଆମେ ସମୟରେ ଯଦି ଆମେ କନଭର୍ଟ କରିଦେଉଛୁ, ଆମର ପ୍ରିପାରେସନ୍କୁ ଯଦି ମଜବୁତ କରି ଯଦି ସମୟରେ ଆମେ କନଭର୍ଟ କରିଦେଉଛୁ, ତେବେ ନିଶ୍ଚିତ ଭାବରେ ଆମେ ଏଥିରେ କ'ଣ କରିପାରିବା ନା ପାସ୍ ହୋଇପାରିବା। ଯେଉଁ ଆମର ଯେଉଁ ଦ୍ୱନ୍ଦ୍ୱ ଥିଲା, ଯାହା ବି ଦ୍ୱନ୍ଦ୍ୱ ଥିଲା, ତାହାକୁ ଆମେ କ'ଣ କରିବା ନା ପୂରଣ କରିପାରିବା। ଯେଉଁଟା ଭାଗ୍ୟରେ ଥିଲେ ମିଳେ, ତାକୁ ୟାକୁ ଆମେ ଛକ ମାରିଲେ, ଭାଗ୍ୟରେ ଥିଲେ ମିଳେ, ଇଏ ଭାଗ୍ୟରେ ନଥିଲା ଆମର, ଆମେ ପରିଶ୍ରମରେ ମିଳିବ। ଦେଖିବା, ଦେଇ ଦେଖିବା, ଦେଇ ଦେଖିବା ଭଲ, ସମୟଟା ବିତେଇଲେ ଲାଭ କିଛି ନାହିଁ। ଠିକ୍ ଅଛି। ସେଭଳି ଚାକିରିଆମାନଙ୍କ ପୁଅ ଝିଅ ପାଆନ୍ତି, ଗରିବ ପିଲା ମଧ୍ୟ ପାଇବ। ଦେଖିବ କେମିତି ପାଇବ। ତୁମେ ମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖ, ଯଦି ପସନ୍ଦ ଲାଗେ ନିହାତି ଭାବେ ଲାଇକ୍ କରିଦେବ। ଯଦି ଚ୍ୟାନେଲରେ ପ୍ରଥମକୁ ଯୋଡ଼ି ହେଇଥାଉ, ସବସ୍କ୍ରାଇବ୍ କରିନେବ। ତାପରେ ଆଉ ଯେଉଁ ଆମର ଯେଉଁ ଧାରଣା ମାନ ଅଛି, ତାକୁ ମୁଁ ଛକ ମାରିବା ପାଇଁ ଯାଇଛି ବା ଛକ ମାରିବି। ଠିକ୍ ଅଛି। ତେବେ ଆମେ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଅଛି ଆମର ଟାଇମ୍, ଯେଉଁ ଟାଇମ୍ରେ ଆମେ କ'ଣ କରିବା ନା ଏଇ ଯେଉଁ କ୍ୱେଶ୍ଚନ୍ସ ମାନଙ୍କୁ, ଠିକ୍ ଅଛି, ଏଇ ଯେଉଁ 40ଟି ପ୍ରଶ୍ନ ଅଛି ମାନସିକ ଦକ୍ଷତା, ଗଣିତ ଆଉ ଯଦି ଆମ ସାହିତ୍ୟର ଯେଉଁ 20 20ଟି ଲେଖା ଅଛି, ତାକୁ ଯଦି ଆମେ ଯେଉଁ 40ଟି ପ୍ରଶ୍ନକୁ ଯଦି ଆମେ 12ରୁ 15 ମିନିଟ୍ ଭିତରେ ଯଦି ଆଚିଭ୍ କରିନେଉଛନ୍ତି, ତାକୁ କରିପାରୁଛନ୍ତି, ଠିକ୍ ଅଛି। ଗଣିତକୁ ଯଦି ଆମେ 50ରୁ 60 ନମ୍ବର ମିନିଟ୍ ଭିତରେ କରିପାରୁଛନ୍ତି, ତା ସହିତ ସାହିତ୍ୟକୁ ଯଦି ଆମେ କହିବା 30ରୁ 40 ମିନିଟ୍ ଭିତରେ କରିପାରୁଛନ୍ତି, ଠିକ୍ ଅଛି, ତେବେ ଇଏ ହେଉଛି ଗ୍ୟାରେଣ୍ଟି, ଇଏ ହେଉଛି ଗ୍ୟାରେଣ୍ଟି ପାସ୍। ପାସ୍ କଲେ ନିହାତି ଭାବରେ ପଢ଼ି ପାରିବ। ତ ଠିକ୍ ଅଛି। ଏଇ ଯେଉଁ ଟାଇମ୍, ଏଇଗୁଡ଼ା ଯେଉଁ ଆମକୁ ଯେମିତି 12 15 ମିନିଟ୍ ଭିତରେ, ଇଏ ଯେଉଁ 50ରୁ 60 ମିନିଟ୍ ଭିତରେ ଇଏ, ତ ଏଗୁଡ଼ା ସମ୍ଭବ ହେଇପାରେ ଯଦି ପ୍ରାକ୍ଟିସ୍, ଯଦି ବହୁତ ସୁନ୍ଦର ପ୍ରାକ୍ଟିସ୍ ହେବ, ଉତ୍ତମ ପ୍ରାକ୍ଟିସ୍ ହେବ, ତେବେ ଏଗୁଡ଼ା ସମ୍ଭବ ହେଇପାରିବ। ତେବେ ଆମେ ଡିଟେଲ୍ ଭିଡ଼ିଓକୁ ଯିବା, ଯେଉଁ କେମିତି ଭାବରେ ଆମେ ପ୍ରଥମରୁ ପ୍ରିପାରେସନ୍ ହେବା। ଠିକ୍ ଅଛି। ଦେଖ, ବର୍ତ୍ତମାନ ଆସିଲି, ଜଷ୍ଟ ଏ ମିନିଟ୍। ମୁଁ ଇଏ ତୁମର ଅଫିସିଆଲ ଯେଉଁ ନୋଟିଫିକେସନ୍ ରହିଛି ବା ଅଫିସିଆଲ ଯେଉଁ ଅଛି, ତାହାର ମୁଁ ଡିଟେଲରେ ଆସିଲି। ଦେଖ, ତ ଆମର ମେଣ୍ଟାଲ ଏବିଲିଟି ଯେଉଁଟା ଆମେ କହୁଛେ ମାନସିକ ଦକ୍ଷତା, ଠିକ୍ ଅଛି, ଏଥିରେ ଆମକୁ ପଡ଼ୁଛି ଯେ ଟୋଟାଲ୍ ଆମର 10 ପ୍ରକାର ପଡ଼ିବ। ଠିକ୍ ଅଛି। ମୁଁ ତାକୁ ଆଉ ଟିକେ ନିଜର ଇଏରେ ବୁଝେଇଲି। ଦେଖ, ଯେଉଁ ଆମର ଯେଉଁ ପରୀକ୍ଷାରେ ଆସୁଛି, ଯେଉଁଥିରେ ଆମେ ଭାବୁଛନ୍ତି ଯେ କ'ଣ ହେଇପାରିବ, ଦେଖ, ଏଠି ଟୋଟାଲ୍ ହେଲା ମୁଁ ଲେଖିଛି 19ଟି। ଠିକ୍ ଅଛି। ଏଠି ମୋର ଲେଖା 19 ପ୍ରକାର ଯେଉଁଟା ଅଛି, 19 ପ୍ରକାର ପାଟର୍ନର ତାହେଲେ କ'ଣ ହେଉଛି ନା କ୍ୱେଶ୍ଚନ୍ସ ମାନ ପଡ଼ୁଛି। ଠିକ୍ ଅଛି। ବା ପାଖାପାଖି 19 ପ୍ରକାର କ୍ୱେଶ୍ଚନ୍ ମାନ ପଡ଼ିବ। ଠିକ୍ ଅଛି। ସେଗୁଡ଼ା ଯେଉଁ ଇମ୍ପୋର୍ଟାନ୍ସ ମାନଙ୍କୁ, ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ ଅଛି, ତାହାକୁ ମୁଁ କ'ଣ କଲି ନା ଡାହାଣ ପଟେ ଇମ୍ପୋର୍ଟାନ୍ସ ଯେଉଁଗୁଡ଼ା ଅଛି, ତାକୁ ମୁଁ ଡାହାଣ ପଟେ ରେଡ଼୍ ମାର୍କିଂ କରିଦେଇଛି। ତା ସହିତ ଅଲଗା ବି ଅଛି କିଛି ଇମ୍ପୋର୍ଟାନ୍ସ। ଠିକ୍ ଅଛି। ତ ସେଇ ଯେଉଁ ଇମ୍ପୋର୍ଟାନ୍ସ କିଛି ଯେଉଁ ଆମର ଟପିକ୍ ଗୁଡ଼ା ଅଛି, ତାକୁ ଯଦି ଆମେ କ'ଣ କରିବା, ଭଲ ଭାବରେ ଯଦି ଦେଖିନେବା, ତେବେ ଆମର ଯେଉଁ ପ୍ରଶ୍ନ ଗୁଡ଼ା ଅଛି, ଯେଉଁଟା ଆମର ଯେଉଁ ପ୍ରଶ୍ନ ଗୁଡ଼ା ଅଛି ଯେ ଏଇ ଯେଉଁ ଆମର ଗଣିତରେ ଯେଭଳିଆ ଆମେ କହିଲେ ଯେ 50ରୁ 60 ମିନିଟ୍ ଭିତରେ ଯେଉଁଟା ଅଛି ଯେ 50ରୁ 60 ମିନିଟ୍ ଭିତରେ ତାକୁ କେମିତି କରିବା ବା କିଭଳି ଭାବରେ କରିପାରିବା, ଠିକ୍ ଅଛି। ତ ଏହା ଆମେ ଭିଡ଼ିଓ ମାଧ୍ୟମରେ କହିଦେଲେ ବା ଇଏ କରିଦେଲେ ହେବ ନାହିଁ, କିନ୍ତୁ ତାକୁ ପଢ଼ିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ, ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଠିକ୍ ଅଛି। ତେଣୁ ମେଣ୍ଟାଲ ଏବିଲିଟି ପ୍ରାୟ ଯଦି ଆମେ 40ଟି ପ୍ରଶ୍ନ ଯଦି ଥାଏ, ତେବେ 40ଟି ଯେଉଁ ପ୍ରଶ୍ନ ଥାଏ, ତେବେ 40ଟି ପ୍ରଶ୍ନକୁ ଯେଉଁ ଆମର 50 ମାର୍କ ମିଳିଥାଏ, ଏଠି ପ୍ରାୟ ଏଥିରେ ତାହେଲେ ସମସ୍ତେ କରିନିଅନ୍ତି। କିନ୍ତୁ କିଛି ଯେଉଁଗୁଡ଼ା ଅଛି, କିଛି ଯେଉଁ ପାଟର୍ନ ଗୁଡ଼ା ଅଛି, ତାକୁ ସମସ୍ତେ ଆଚିଭ୍ କରିପାରିନଥାନ୍ତି, ଯେଉଁଗୁଡ଼ାକି ମୁଁ ହାଇଲାଇଟିଂ କରିଦେଇଛି। ଆଉ ମଧ୍ୟ କିଛି ହାଇଲାଇଟିଂ ଅଛି, ଆଉ ଦୁଇ ତିନିଟି, ଆଉ ଦୁଇଟି କେତେ ସେମିତି ବିଷୟ ବାହାରିବ, ଟୋଟାଲ୍ ଚାରିଟି ପାଖାପାଖି। ତାହେଲେ କ'ଣ ଅଛି ନା ଆମର ଯଦି କହିବା ତେବେ ଯେଉଁ ଆମର ମେଣ୍ଟାଲ ଏବିଲିଟି ଅଛି, ମାନସିକ ଦକ୍ଷତା, ସେଥିରେ ମାନେ ଜଟିଳମାନ ପ୍ରଶ୍ନ ସବୁ ଆସିଥାଏ, ଠିକ୍ ଅଛି। ତ ତାକୁ ଆମେ ଆଚିଭ୍ କରିବା। ତା ସହିତ ଆଜି ଯେଉଁ ମନରେ ଯେଉଁ ଭ୍ରାନ୍ତ ଧାରଣା ଯେଉଁଗୁଡ଼ା ଥାଏ, ତାକୁ ପୂରଣ କରୁଛି ବା ତାକୁ ଆମ ମାନେ ଛକ ମାରୁଛି। ତା ସହିତ ମନରେ ଗୋଟେ ନୂଆ ଭାବନା କ୍ରିଏଟ୍ କରିବା ପାଇଁ ଯାଉଛି। ତା ସହିତ ଦେଖ, ତେବେ ଇଏ ଗଲା ମାନସିକ ଦକ୍ଷତା, କ୍ଲିଅର୍ ହେଇଗଲା ସବୁ, ପୁରା ବୁଝିପାରିଲ। ୟାକୁ 12ରୁ 15 ମିନିଟ୍ ଭିତରେ ଆଣିବା, ହଁ ହେଇପାରିବ। ଯେଉଁ ଆମେ 40ଟି ପ୍ରଶ୍ନକୁ 12ରୁ 15 ମିନିଟ୍ ଭିତରେ ଆଣି ହେବ, ଠିକ୍ ଅଛି। ତାପରେ ସେମିତି ଗଣିତରେ ଯଦି କହିବା 50ରୁ 60 ମାର୍କ, ତୁମେ ଯେତେବେଳେ ବି ପ୍ରିପାରେସନ୍ ହୁଅ, ଯଦି ଯେଉଁ ଆମର ଯେଉଁ 20ଟି ପ୍ରଶ୍ନ ପଡ଼ୁଛି, ନିହାତି ଯେବେ ବି ତୁମେ ପ୍ରାକ୍ଟିସ୍ କର, ନିହାତି ଭାବରେ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ନିହାତି ଭାବରେ, ତୁମେ ଯେତେ ଟ୍ୟାଲେଣ୍ଟେଡ଼ ହେଇଥାଉ, ଯାହା ହେଇଥାଉ, ନିହାତି ଭାବରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ନିହାତି ଭାବରେ ଲାଗିବ। କିନ୍ତୁ ତାହାର ଯେଉଁ ପାଟର୍ନ ଯେଉଁଠି ରହିଛି, ତାକୁ ପାଟର୍ନକୁ ବୁଝିବା, କେଉଁ ଆକାରରେ ଆମେ ପାଟର୍ନ ପ୍ରିପାରେସନ୍ କଲେ ଆମେ କ୍ୱେଶ୍ଚନ୍ ମାନଙ୍କୁ ସହଜରେ କରିପାରିବା। ତା ସହିତ ଆମେ କ୍ରିଟିକ୍ କ'ଣ ହେଲେ ଯେଉଁ କ୍ରିଟିକ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିବ, ତାକୁ ଆମେ ସହଜରେ କିଭଳି ଭାବରେ ସମାଧାନ କରିବା, ତା ପୁରା ଡିଟେଲ୍ ଏଇ ଭିଡ଼ିଓରେ ତାହେଲେ ଚର୍ଚ୍ଚା କରୁଛି, ଠିକ୍ ଅଛି। ତାପରେ ଯେଉଁ ସାହିତ୍ୟରେ ଆମର ଯେଉଁ ଇମ୍ପୋର୍ଟାନ୍ସ ଯେଉଁ ରହିଛି, ଆମର 20ଟି ପ୍ରଶ୍ନ, ଚାରିଟି ପେସେଜ ଆସୁଛି, ହେଲା। ଆମେ ଯେତେବେଳେ ପ୍ରିଭିୟସ୍ ଇୟର୍ସର କ୍ୱେଶ୍ଚନ୍ ମାନଙ୍କୁ ଦେଖିବା, ସେଥିରେ ବେଳେବେଳେ ପାଞ୍ଚଟି ମଧ୍ୟ ପେସେଜ ଥାଏ, ଠିକ୍ ଅଛି। ତ ଯେତେବେଳେ ଅଧିକ ପେସେଜ ରହୁଛି, ସେତେବେଳେ ଅସୁବିଧା ବେଶୀ ଅଛି। ତେବେ ଯାହା ବି ଆମର ବର୍ତ୍ତମାନ ଚାରିଟି ପେସେଜର ତାହେଲେ କ'ଣ ଅଛି ନା ନୋଟିଫିକେସନ୍ ତାହେଲେ ମେନସନ୍ ହେଇଛି। ତେବେ ଏଇ ଯେଉଁ 20ଟି ଯେଉଁ ପ୍ରଶ୍ନ ପଡ଼ୁଛି, ଠିକ୍ ଅଛି, 25 ମାର୍କ, ୟାକୁ ଯଦି ଆମେ 30ରୁ 40 ମିନିଟ୍, 40 ମିନିଟ୍ ବେଶୀ ଆକ୍ଚୁଆଲି ଲେଖିଛି, ଆକ୍ଚୁଆଲି 30ରୁ 40 ମିନିଟ୍, ଯଦି ଏଇ ସମୟ ଭିତରେ ଆମେ ମାନେ ତାହେଲେ କ'ଣ କରୁଛେ, ଯଦି ଆମେ କରିପାରୁଛେ, ଠିକ୍ ଅଛି, ତେବେ ନିଶ୍ଚିତ ପାସ୍, ନିଶ୍ଚିତ ପାସ୍, ଗ୍ୟାରେଣ୍ଟି ପାସ୍, ଠିକ୍ ଅଛି। ତେବେ ଏହା ଥିଲା ଆମର କ'ଣ କହୁଛି ନା ପ୍ରିପାରେସନ୍ର କ'ଣ ଇମ୍ପୋର୍ଟାନ୍ସ ମାନ ବୁଝିଲେ, ଠିକ୍ ଅଛି। ବର୍ତ୍ତମାନ ଡିଟେଲ୍ ଭିଡ଼ିଓକୁ ଯିବା। ଦେଖ, ଜଷ୍ଟ ଏ ମିନିଟ୍। ଆମର ପ୍ରଥମ ଆସିବା କେଉଁମାନେ ସିଲେକ୍ସନ୍ ହୁଅନ୍ତି, ତାକୁ ଆମେ ବୁଝିବା। Just a minute. Admission test, reservation କଥା ଆସିବା। ମିନିମମ୍ ଦେଖ, କେଉଁ କେଉଁମାନେ ସିଲେକ୍ସନ୍ ହେବା, ରିଜର୍ଭେସନ୍ ଅଫ୍ ସିଟ୍ସ। ତ ଗ୍ରାମୀଣ କ୍ଷେତ୍ର ସମସ୍ତେ ଜାଣିଥିବା, ଗ୍ରାମୀଣ କ୍ଷେତ୍ରରୁ 75% ପ୍ରାୟତଃ ନବୋଦୟରେ ବା ନବୋଦୟ ପରୀକ୍ଷାରେ ଗ୍ରାମୀଣ କ୍ଷେତ୍ରରେ 75% ପିଲା କ'ଣ ହେଇଥାଏ ନା ଆଡ଼ମିସନ୍ ହୋଇଥାନ୍ତି, ଠିକ୍ ଅଛି। ତାହେଲେ 75% କ'ଣ ହେଉଛି ନା ଆଡ଼ମିସନ୍ ହେଉଛନ୍ତି। ତାପରେ ଇଏ ହେଉଛି ରୁରାଲ୍ କ୍ଷେତ୍ର, ଆମେ କହିବା ଗ୍ରାମୀଣ କ୍ଷେତ୍ରରୁ। କିନ୍ତୁ ଯଦି ଦେଖିବେ ପ୍ରାୟତଃ ମାନେ କମ୍ ସେ କମ୍ 100% ପାଖାପାଖି ମଧ୍ୟ ତାହେଲେ କ'ଣ ଗ୍ରାମୀଣ କ୍ଷେତ୍ର ହିଁ ପିଲା ଥାଆନ୍ତି। କାହିଁକି ଓ ଆମର ଯେଉଁ ନବୋଦୟ ପରୀକ୍ଷାକୁ ଦେଖିଲେ ଖାସ କରି ଆମର କ'ଣ ହେଇଛି ନା ସହରାଞ୍ଚଳର ପିଲାମାନେ ପ୍ରାୟତଃ ଏଥିରେ ଆୱେୟାର ନଥାନ୍ତି ବା କହନ୍ତି ଏଇଟା ତ ନବୋଦୟ ତା କେବଳ ଗ୍ରାମୀଣ କ୍ଷେତ୍ର ପାଇଁ, କିନ୍ତୁ ପ୍ରାୟତଃ ଥାଆନ୍ତି, ଠିକ୍ ଅଛି। ତେବେ 75% ପିଲା ହେଉଛନ୍ତି ତାହେଲେ ଗ୍ରାମୀଣ କ୍ଷେତ୍ରର। ଆଉ ଯେଉଁ ବାକି ଯେଉଁ ପରସେଣ୍ଟ ରହିଲା, ଯେମିତିକି ଆଉ 25%, ସେଥିରେ କ'ଣ ହେଇପାରିବ ନା ସହରାଞ୍ଚଳ କ୍ଷେତ୍ର ହେଇପାରିବ, କିନ୍ତୁ ତାହା କ'ଣ ହେଇପାରିବ, ରିମେନିଂ ସିଟ୍ ସାର୍ କ'ଣ ହେଲା ଅର୍ବାନ୍ ଆଉ ରୁରାଲ୍, ସେଗୁଡ଼ା ମଧ୍ୟ କ'ଣ ହେଇଥାଏ ନା ଗ୍ରାମୀଣ ସହରାଞ୍ଚଳ ପାଇଁ ବାଣ୍ଟି ଦିଆଯାଇଥାଏ, ଯେଉଁଟା ମୁଁ ଏଇଠି ମେନସନ୍ କରିଛି। ଜଷ୍ଟ ମିନିଟ୍, ଏଇଠି ମେନସନ୍ କରିଛି ଯେ ଯେଉଁଟା ଅର୍ବାନ୍ ରୁରାଲ୍ କ୍ଷେତ୍ର ପାଇଁ ସେଟାକୁ ବାଣ୍ଟି ଦିଆଯାଇଥାଏ। ଯଦି ଅର୍ବାନ୍ ନହେଲେ ତେବେ ରୁରାଲ୍ କ୍ଷେତ୍ର ପିଲା ହିଁ ପାଇଥାନ୍ତି, ଠିକ୍ ଅଛି। ଏହାକୁ ଜାଣିବା ବହୁତ ଦରକାର। ତାପରେ ଯେଉଁଟା ଆମର ଯେଉଁଟା ଥିଲା ଯେ ST, SC, OBC ମାନେ ହିଁ ପାଆନ୍ତି ବା ଆମର ଭାଗ୍ୟରେ ନାହିଁ ବା ଯେଉଁ ଚାକିରିଆମାନଙ୍କ ବା ଚାକିରିଆ ମାନେ ହିଁ ପାଆନ୍ତି, କ'ଣ ପାଇଁ ମୁଁ ଗୋଟେ ଗୋଟେ କ୍ଲିୟର କରୁଛି। ହଁ, ଏଇଟା ଗୋଟେ କଥା ଯେ ରିଜର୍ଭେସନ୍ ଫର୍ ସିଟ୍ସ ଏଇଟା ଗୋଟେ ଅଛି ଯେ ଯଦି ଆମର ଯେଉଁ ଆମର ନବୋଦୟ ବିଦ୍ୟାଳୟକୁ ଦେଖିବା, ନବୋଦୟ ବିଦ୍ୟାଳୟ ଖାସ କରି ତାହେଲେ କାହାକୁ ରିକମେଣ୍ଡ କରିଥାଏ ବା ଆମେ କହିବା ତାହେଲେ ଯେଉଁ ଗ୍ରାମୀଣ କ୍ଷେତ୍ରରେ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି ବା ରୁରାଲ୍ ଆମର ଟ୍ୟାଲେଣ୍ଟକୁ ତାହେଲେ କ'ଣ ହେଲା ବାହାର କରିବା, ଠିକ୍ ଅଛି। ରୁରାଲ୍ କ୍ଷେତ୍ର ଯେଉଁ ରୁରାଲ୍ କ୍ଷେତ୍ରକୁ କ'ଣ ହେଲା ବା ରୁରାଲ୍ ପିଲାମାନଙ୍କୁ, ଗ୍ରାମୀଣ କ୍ଷେତ୍ରର ପିଲାମାନଙ୍କୁ କିଛି ଇଂରାଜୀ ଶିକ୍ଷା ଦେବା, କିଛି ମଡ଼ର୍ଣ୍ଣ ଶିକ୍ଷା ଦେବା ପାଇଁ ହିଁ ଆମର ଯଦି କହିବା ତେବେ ନବୋଦୟ ବିଦ୍ୟାଳୟର ତାହେଲେ ସ୍ଥାପନା ହେଇଥିଲା, ଠିକ୍ ଅଛି। ତେବେ ସେଇ ଦୃଷ୍ଟିରୁ ଯେଉଁ ଆମର ରୁରାଲ୍ କ୍ଷେତ୍ର ବା ଗ୍ରାମୀଣ କ୍ଷେତ୍ରର ପିଲା ଯେଉଁମାନେ ST SC ମାନେ ଅଛନ୍ତି ବା ST SC ଭାଇ ଭଉଣୀମାନେ ଅଛନ୍ତି, ତେବେ ସେଥିରେ କ'ଣ ହେଇଥାଏ ନା ବେଶୀରୁ ବେଶୀ ସେମାନଙ୍କୁ କ'ଣ ହେଇଥାଏ ନା 15% ଯଦି ଆମେ କହିବା SC ଆଉ 7.5% ହେଉଛି ST, ତାରୁ ଅଧିକ ତାହେଲେ ଭାଗ ଦିଆହେଇଥାଏ ବା ଆମେ କହିବା ତାହେଲେ ତାରୁ ଅଧିକ ମାତ୍ରା ଦିଆହେଇଥାଏ, କ'ଣ ହେଇଥାଏ ନା ଆମର ତାର ରିଜର୍ଭେସନରେ, ଠିକ୍ ଅଛି, ସେମାନେ ପାଇଥାନ୍ତି, ଠିକ୍ ଅଛି। କିନ୍ତୁ ତାହା ବି ଏଠି ଯେଉଁ ଆମର ଦେଖ ଏଇଠି ମେନସନ୍ କରିଛି, ତ ତାହା ବି କେମିତି କିଭଳି ଭାବରେ ଦିଆହେଇଥାଏ ଯାହା ଦିଆ ହେଇଥାଏ କ'ଣ ହେଲା, concern provided that non district, ଆମର କ'ଣ ହେଲା ନନ୍ ଡିଷ୍ଟ୍ରିକ୍ଟ। ତ ପ୍ରପୋର୍ସନ୍ ଅନୁସାରେ ଦିଆହେଇଥାଏ। ଧର ଆମେ ଯେଉଁ ଲୋକ ସଂଖ୍ୟା ତାହେଲେ କେଉଁ ହିସାବରେ ଅଛନ୍ତି, ଯେ ST ବେଶୀ ଅଛନ୍ତି ତ ସେଇ ହିସାବରେ ମିଳିବ, ଆଲ୍ଟରନେଟ୍ ମଧ୍ୟ ମିଳିପାରିବ, ଠିକ୍ ଅଛି। ତ ବେଶୀରୁ ବେଶୀ ତାହେଲେ କେତେ ନା 50% ମଧ୍ୟ ଦିଆଯାଇଥାଏ। ଯଦି ସେମିତି ସେଭଳି ଯଦି ଆମେ କହିବା, ତାହେଲେ ସେଭଳି ଯଦି ଆମ ଜିଲ୍ଲା ଅଛି, ଠିକ୍ ଅଛି, ତ ଜିଲ୍ଲା ହିସାବରେ ଜିଲ୍ଲାର ସେଇଟା ହେଉଛି ଆମର ପ୍ରପୋର୍ସନ୍ ହିସାବରେ ଆମର ST SC ଭାଇମାନଙ୍କୁ ତାହେଲେ କ'ଣ ହେଇଥାଏ, ବଣ୍ଟା ହେଇଥାଏ ବା ଲୋକ ସଂଖ୍ୟା ପପୁଲେସନକୁ ବଣ୍ଟା ହେଇଥାଏ। ତେବେ ଏଥିରେ ତାହେଲେ ଆମର ବୁଝିଗଲେ। ତେବେ ST SC ତାହେଲେ କେତେ ପରସେଣ୍ଟ ପାଇବେ? ତାହେଲେ ମିନିମମ୍ SC ଯଦି ପାଇବେ 15%, ST ଯଦି ପାଇବେ 7.5%। କିନ୍ତୁ ଯଦି ଆଲ୍ଟରନେଟ୍ ମଧ୍ୟ ହେଉଛି, ଲାଷ୍ଟରେ କେଉଁଠି ଲେଖିଥିଲା ତାର reservation are interchangeable, reservation are interchangeable ସବୁ ମେନସନ୍ ହେଇଛି, ଠିକ୍ ଅଛି। ହାଇଲାଇଟିଂ କରିଦେଇଛି, ସ୍କ୍ରିନସଟ୍ ନେଇ ନେବ, ବୁଝିଯିବ। ତେବେ ଏହା ଆମର କ'ଣ ହେଇପାରିବ ନା ଇଣ୍ଟରଚେଞ୍ଜେବୁଲ୍ ହେଇପାରିବ, ଠିକ୍ ଅଛି। ତ ST SC ଭାଇମାନଙ୍କର ପୁରା କ୍ଲିୟର ହେଇଗଲା। ବର୍ତ୍ତମାନ ଆସିବା OBC ମାନଙ୍କର କଥା। OBC ତାହେଲେ କ'ଣ ଅଛି ନା 27% କ'ଣ ଅଛି ରିଜର୍ଭେସନ୍ ସେମାନେ ପାଉଛନ୍ତି above reservation of ST and SC। ତ SC ଆଉ ST ମାନଙ୍କ ରିଜର୍ଭେସନ୍ ପରେ 27% କ'ଣ ରହୁଛି ଯେ ଆମର କ'ଣ ରହୁଛି, OBC ମାନଙ୍କର ପାଇଁ ରହୁଛି, ଠିକ୍ ଅଛି। ତେବେ ଏହାପରେ ବି ଯଦି ଆମେ ଜେନେରାଲ କାଷ୍ଟ ପିଲାମାନେ ମଧ୍ୟ ଥାଆନ୍ତି, ତେବେ ସେମାନେ କାହିଁକି ନ ପାଇବେ? ଦେଖ, ଏଇଠି ମୁଁ ଆସିଲି, ପୁଣି ଥରେ ଆସିଲି, ପୁଣି ଥରେ ଆସିଲି। ଆମର ଯେଉଁ କ୍ୱେଶ୍ଚନ୍ ସ୍ଥାନ ଅଛି, କ୍ୱେଶ୍ଚନ୍ ସ୍ଥାନ ଯେଉଁଟା ଅଛି, ମାନସିକ ଦକ୍ଷତା, ଏଗୁଡ଼ା ସବୁ ଟାଇମ୍ ଯଦି ଆମେ ଟାଇମ୍ ହିସାବରେ ଯଦି ଆମେ ମାନେ ପ୍ରାକ୍ଟିସ୍ କରିନେଉଛନ୍ତି, ଯଦି ଆମେ ଟାଇମ୍ ହିସାବରେ ଆମେ ମାନେ ପ୍ରାକ୍ଟିସ୍ କରିନେଉଛନ୍ତି, କିଛି ନାହିଁ। ଯଦି ଆମେ ଯେଉଁ କ୍ୱେଶ୍ଚନ୍ସ ମାନ ଆସୁଛି, ଠିକ୍ ଅଛି, ତେବେ ମାନସିକ ଦକ୍ଷତାର କେତେ ମାତ୍ର ତିନି ଚାରିଟି ଯଦି ମେଥଡ଼କୁ, ତିନି ଚାରିଟି ଯଦି ମେଥଡ଼କୁ ତାହେଲେ ଆମେ ଯଦି ମାନେ ବୁଝିଯିବା, ଠିକ୍ ଅଛି। ତାପରେ ଗଣିତରେ ଯଦି, ହଁ, ଗଣିତରେ ଅଛି ତିନି ଚାରିଟି, ସେଠି ଏଠି ମଧ୍ୟ ବେଶୀରୁ ବେଶୀ ତାହେଲେ ପାଞ୍ଚ ସାତଟି କେତେ ତାହେଲେ ମେଥଡ଼ ଯେଉଁଟା ଇମ୍ପୋର୍ଟାନ୍ସ ଗୁଡ଼ା ଅଛି। ତାପରେ ଆମେ ସାହିତ୍ୟ ଯଦି କହିବା, ସେଗୁଡ଼ା ତିନି ଚାରିଟି ତାହେଲେ ଚାରିଟି ପାଖାପାଖି ମେଥଡ଼ ଅଛି, ଯେଉଁଟା ଆମର କ୍ୱେଶ୍ଚନ୍ସ ମାନ ଅଛି, ତାକୁ ଯଦି ଆମେ ବୁଝିଗଲେ, ସେତିକି ବାସ୍ ବୁଝିଗଲେ ଆମେ କ'ଣ କରିବା, ଟାଇମଲି ଯଦି ଆମେ କ'ଣ କରିପାରିବା, ଟାଇମଲି ୱିଦିନ୍ ଟାଇମ୍ ଆମେ ଯଦି ସମସ୍ତ କ୍ୱେଶ୍ଚନ୍କୁ ଆମେ ଠିକ୍ ଭାବରେ କରିପାରୁଛନ୍ତି, ଠିକ୍ ଭାବରେ କରିପାରୁଛନ୍ତି, ତ ଠିକ୍ ଭାବରେ କରିବେ କେମିତି ନା ପ୍ରିପାରେସନ୍ ଯୋଗୁଁ, ଠିକ୍ ଅଛି। ତ ଯଦି ଆମେ ଠିକ୍ ଭାବରେ କରିପାରୁଛନ୍ତି ବା କରିପାରୁଛୁ, ତେବେ ଆମେ ଯେଉଁ ଆମର ଯେଉଁ ବାକି ଯେଉଁ କାଟାଗୋରୀ ଯେଉଁଟା ରହିଲା, ଯେଉଁଟା, ଜଷ୍ଟ ମିନିଟ୍, ଏଇଠି ଯେଉଁ ବାକି ଯେଉଁ କାଟାଗୋରୀ ରହିଲା, ତାହେଲେ କ'ଣ ହେଲା ନା ଆମର ଜେନେରାଲ ଭାଇମାନେ ମଧ୍ୟ ବା ଭାଇ ଭଉଣୀମାନେ ମଧ୍ୟ ଏଥିରେ ପାଇପାରିବେ, ଠିକ୍ ଅଛି। ତ ଏହା ଥିଲା ଆମର ରିଜର୍ଭେସନ୍ର ଯେଉଁଟା ଆମର ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ଥାଏ ଯାବା, ଯେଉଁଟାକି ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ ନାହିଁ, ଭାଗ୍ୟରେ ପରିଶ୍ରମ କଲେ ମିଳେ। ୟାକୁ ମୁଁ ଲେଖିଲି, ୟାକୁ ଜଷ୍ଟ ଏ ମିନିଟ୍, ୟାକୁ ମୁଁ ଲେଖିଲି ପରିଶ୍ରମରେ ମିଳେ। ୟାକୁ ଇଏ ହେଉଛି ପରିଶ୍ରମରେ ମିଳେ, ପରିଶ୍ରମ, ଠିକ୍ ଅଛି। ଦେଖିବା ଦେଇ ଦେଖିବା, ସମୟ ଯଦି ବର୍ବାଦ କରିବାର ଅଛି, ନବୋଦୟ ପରୀକ୍ଷା ନଦେଲେ ଭଲ, ନବୋଦୟ ପରୀକ୍ଷା ନଦେଲେ ଭଲ। ଦେଖିବା ଦେଇ ଦେଖିବା ଦେଲେ ଭଲ। ତେଣୁ ୟାର ସବୁଠୁ ସମାଧାନ ମାନେ ମୁଁ କହିବି ଯେ ନଦେଲେ ଭଲ। କାହିଁକି ଦେଇ ଟାଇମ୍ ପାସ୍ ବି କରିବାର ନାହିଁ, ଦେଇ ଦେଖିବା ଭଲ, ଠିକ୍ ଅଛି। ତାପରେ ଚାକିରିଆମାନଙ୍କ ପୁଅ ଝିଅ ପାଇଥାନ୍ତେ, ଠିକ୍ ଅଛି। ଚାକିରିଆ, ହଁ, ଏଇଟା ଗୋଟେ ସତ କଥା ହେଲା ଯେ ଚାକିରିଆମାନଙ୍କ ପୁଅ ଝିଅ କ'ଣ ହେଇଥାନ୍ତି ନା ତାହେଲେ କ'ଣ ହେଇଥାଏ ନା ସେମାନଙ୍କର ଟଙ୍କା ପଇସାରେ ଯେଉଁମାନେ କ'ଣ ହେଇଥାନ୍ତି ନା ଭଲ ଟ୍ୟୁସନ୍ ମାନ ହେଇଥାନ୍ତି, ଭଲ ପଢ଼ିଥାନ୍ତି, ସମସ୍ତ ଜିନିଷ ବୁଝିବା ପାଇଁ ପାଇଥାନ୍ତି। କିନ୍ତୁ ସେ ଟ୍ୟୁସନ୍ ପଢ଼ିବା ଆଉ ବର୍ତ୍ତମାନ ଯେଉଁଟା ମୁଁ ଆଗାମୀ ଇଏରେ କରିବା ପାଇଁ ଯାଉଛି ଯେଉଁ କୋର୍ସ ବିଷୟରେ, ତାହାକୁ ଆମେ ଦେଖିବା କେତେ ଶସ୍ତା କ'ଣ ଅଛି ତାହା ଜାଣିପାରିବା, ଠିକ୍ ଅଛି। ତେବେ ପୁଅ ଝିଅମାନଙ୍କ ଏଇଟା ସତ କଥା ଯେ ଚାକିରିଆମାନଙ୍କ ଏଇଟା ଗୋଟେ ମୋ ସତ କଥା ମାନିବି ଯେ ଚାକିରିଆମାନଙ୍କ ପୁଅ ଝିଅ ହିଁ ପାଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ନୁହେଁ ବା ସମ୍ପୂର୍ଣ୍ଣ କହିବା ଠିକ୍ ନୁହେଁ, ଠିକ୍ ଅଛି। ତାପରେ ST SC OBC ମାନେ ହିଁ ପାଇଥାନ୍ତି, ହଁ, ଏଇଟା ବି ମଧ୍ୟ ଆଂଶିକ ଭାବରେ ଠିକ୍, ଆଂଶିକ ଭାବରେ ଭୁଲ। ତ ପାଇପାରିବା ଯଦି ଆମର ପ୍ରିପାରେସନ୍କୁ ଆମେ ଷ୍ଟ୍ରଙ୍ଗ କରିବା। ତ ସେଇ ଷ୍ଟ୍ରଙ୍ଗ କରିବା ପାଇଁ ତାହେଲେ ବର୍ତ୍ତମାନ ମୁଁ ଆସିଲି ଆମର ଯେଉଁଟାକି ଜଷ୍ଟ ଏ ମିନିଟ୍, ଖାଲି ଓଭରଭ୍ୟୁ କରିଦେଉଛେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ଦେଖ ହେଲା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ତାକୁ ପରବର୍ତ୍ତୀ ସମୟରେ କ୍ଲାସେସ୍ ମାନଙ୍କ ମଧ୍ୟ ମୁଁ କହିଦେବି। କିନ୍ତୁ ଆଜି ଯେହେତୁ ଗୋଟେ ଆମେ ଲଞ୍ଚ କରିବା ପାଇଁ ଯାଉଛି, ଆମେ ତାହେଲେ ପ୍ରିପାରେସନ୍ ତାହେଲେ କ'ଣ କହିବି, ଯଦି ବ୍ୟାଚ୍ ଗୋଟେ ଲଞ୍ଚ କରିବା ପାଇଁ ଯାଉଛି, ତେବେ ସେଥିପାଇଁ ଏଥିରେ କିଛି କିଛି ତାହେଲେ କ'ଣ ଅଛି ନା ତୁମମାନଙ୍କ ତାହେଲେ ଟାଇମ୍ ଟିକେ ସର୍ଟ ରହିବ ବା ବୁଝେଇବା ପାଇଁ। ଦେଖ, ତ ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ ଅଛି ତାହାକୁ ମୁଁ ହାଇଲାଇଟିଂ କରିଦେଇଛି। ଆଉ ଯେଉଁଗୁଡ଼ା ଯେମିତିକି ଆମେ ସାହିତ୍ୟରେ କହିଲି, ସାହିତ୍ୟରେ କଥା ଯଦି କହିବା ବା ଲାଙ୍ଗୁଏଜ୍ ଓଡ଼ିଆରେ ଯେଉଁଟା ଅଛି ବିପରୀତ ପ୍ରତିଶତ, ଏଗୁଡ଼ା ତିନି ଚାରିଟି ତାହେଲେ କ'ଣ ଅଛି ଇମ୍ପୋର୍ଟାନ୍ସ ଗୁଡ଼ା ରହିଛି। ତାକୁ ଯଦି ଆମେ ଦେଖିବା, ତାକୁ ଯଦି ଆମେ ମାନେ କ୍ରମ ହିସାବରେ ଦେଖିବା, ତେବେ ଆମେ ନିଶ୍ଚିତ ଭାବରେ ଆମେ ପାସ୍ କରିପାରିବା, ନିଶ୍ଚିତ ଭାବରେ ଆମେ ପାସ୍ କରିପାରିବା, ଠିକ୍ ଅଛି। ତେବେ ଜଷ୍ଟ ଏ ମିନିଟ୍। ତ ସେଥିପାଇଁ ଆମର ଲଞ୍ଚ ହେଇଛି, ସେଥିପାଇଁ ଆମର ଲଞ୍ଚ ହେଇଛି। ତାହେଲେ ଜଷ୍ଟ ଏ ମିନିଟ୍। ବହୁତ ଜଣଙ୍କର ତାହେଲେ କ'ଣ ହେଲା, ବହୁତ ଦିନ ତାହେଲେ କ'ଣ ହେଇଥିଲା ୟା ପୂର୍ବରୁ, ବହୁ ୟା ପୂର୍ବରୁ ତାହେଲେ କ'ଣ ଥିଲା, ଜଷ୍ଟ ଏ ମିନିଟ୍। ଆମ ୟା ପୂର୍ବରୁ ତ କ'ଣ ଥିଲା ନା ଧ୍ରୁବ 7 ୱିକଲି ତାହେଲେ କ'ଣ ଥିଲା, ପ୍ରୋଗ୍ରାମ୍ ଚାଲିଥିଲା ବା ୱିକଲି ଆମେ କହିବା କ୍ଲାସେସ୍ ମାନେ ଚାଲିଥିଲା। ୱିକଲି କ୍ଲାସେସ୍ରେ କ'ଣ ହେଲା, ବହୁତ ସାରା ତାହେଲେ କ'ଣ ହେଲା, ଡାଉଟ୍କୁ ସମାଧାନ କରାଯାଇଛି। ଏଥିରେ ଯେଉଁମାନେ ଭାଗ ନେଇଥିଲେ ବା ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ବର୍ତ୍ତମାନ ଯଦି ତାଙ୍କର କହିବା, ତାଙ୍କର ବର୍ତ୍ତମାନ ଏଇ ଟାଇମିଂରୁ କ'ଣ ହେଇଛି, ଆଣି ଆସିଛି। ଠିକ୍ ଅଛି। ତ ୱିକଲି 7, ତାପରେ ଏଇ ଯେଉଁ ଆମର ଆଦର୍ଶ ପାଇଁ କ'ଣ ହେଲା, ବହୁତ ସାରା ପିଲା କ'ଣ ହେଲା, ଆଦର୍ଶ ପାଇଁ ଡିଷ୍ଟର୍ବ ହେଲେ। ତ ଆଦର୍ଶ ପାଇଁ ତାହେଲେ କ'ଣ ହେଲା, ଆଦର୍ଶ ପାଇଁ ତାହେଲେ ମୁଭ୍ କଲି ପୁଣି ଥରେ। ତ ଯେଉଁଥିପାଇଁ କି କ'ଣ ହେଲା ନା ସେ ଆମର ୱିକଲିକୁ ଆମ ବର୍ତ୍ତମାନ ରଖାଯାଇ ନାହିଁ। ୱିକଲି ପ୍ରୋଗ୍ରାମ୍ ବର୍ତ୍ତମାନ ବନ୍ଦ ହେଇଯାଇଛି, ଯେଉଁଟା ଆମର ଧ୍ରୁବ 7 ଥିଲା। ତ ବର୍ତ୍ତମାନ କ'ଣ ହେଉଛି ନା ଆମର ଫୁଲ୍ ପ୍ଲାନ୍ ଯେଉଁଟା ଆମର ଅଛି, ପୁରା ଫୁଲ୍ ପ୍ଲାନ୍, ସେଥିରେ ଆମେ କ'ଣ ହେଇଛି ନା ବର୍ତ୍ତମାନ କ'ଣ କରୁଛେ ନା ସେଥିରେ ଆମେ କ୍ଲାସ୍ ମାନ କରିବା। ଠିକ୍ ଅଛି। ତେବେ ବିଗ୍ ଆନାଉନ୍ସମେଣ୍ଟସ୍, ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ତାହେଲେ ଆଡ଼ମିସନ୍ ଚାଲିବ। ଆଡ଼ମିସନ୍ ଚାଲିବ କହିଲେ ତୁମେ ରେଜିଷ୍ଟ୍ରେସନ୍ କରି ଫର୍ମ ଫିଲ୍ଅପ୍ କରି ତୁମେ ପେମେଣ୍ଟ କରିପାରିବ। ପେମେଣ୍ଟ କଲା ପରେ ତୁମର କ୍ଲିୟର ଯଦି ହେଇପାରୁଛି ବା ତୁମର ଆଡ଼ମିସନ୍ ଯଦି ହେଇପାରିଲା ବା ତୁମେ କ୍ଲିୟର ଯଦି ହେଇଗଲା, ତେବେ ନିଶ୍ଚିତ ଭାବରେ ଏଥିରେ କ୍ଲାସ୍ ମାନେ ଆମେ କରିପାରିବା, ଯେଉଁଟାକି ପ୍ରିପାରେସନ୍ ପାଇଁ ଯେଭଳି ଭାବରେ ମୁଁ କହିଲି, ଯେଉଁଟା ଇମ୍ପୋର୍ଟାନ୍ସ ଅଛି ତାକୁ ଦେଖିବା ଆଉ କ୍ରମ ଅନୁସାରେ ଦେଖିବା ବା ଆମେ କହିବା ତାହେଲେ ଆକର୍ଡ଼ିଂଲି ଦେଖିବା, ଯେଉଁଦ୍ୱାରା କ'ଣ ହେବ, ତାକୁ ଆମେ ସମାଧାନ କରିପାରିବା। ତେବେ ଆମ ରେଜିଷ୍ଟ୍ରେସନ୍ ପାଇଁ ତାହେଲେ କ'ଣ ଅଛି, ଫର୍ମଟି ରହୁଛି ଏଇଭଳିଆ, ଜବାହରଲାଲ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଫର୍ମ, ଯେଉଁଟାକି ତୁମେମାନେ ଡେସ୍କ୍ରିପସନ୍ରେ ପାଇଯିବ। ତ ତାକୁ ତୁମେ ଫିଲ୍ଅପ୍ କରିଦେବ। ଠିକ୍ ଅଛି। ଇଏ ହେଉଛି ଫର୍ମଟା। ତେବେ ଏଇ ଫର୍ମ ଫିଲ୍ଅପ୍ ପାଇଲା ପରେ ତୁମେ ତାକୁ ଫିଲ୍ଅପ୍ କରିପାରିବ। ଦେଖିବା ତେବେ, ଜଷ୍ଟ ଏ ମିନିଟ୍, ଇଏ ଜଷ୍ଟ ଏ ମିନିଟ୍। ଇଏ ହେଉଛି ଆମର ରେଜିଷ୍ଟ୍ରେସନ୍ ଫର୍ମ। ରେଜିଷ୍ଟ୍ରେସନ୍ ଫର୍ମ ଇଏ ହେଉଛି ରେଜିଷ୍ଟ୍ରେସନ୍ ଫର୍ମ। ଇଏ ଇମେଲ୍ ମୋର ହେଉଛି ଇମେଲ୍, ତାପରେ ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଯୋଗାଯୋଗ କରିପାରିବ। ତ ଜେଏସ୍ଟି ଯେଉଁ ଆମର କୋର୍ସ ଦୁଇଟା ପ୍ରକାର ରହିଛି, ଯେଉଁଟା ଆମର JNVST marathon ତାହେଲେ 500 ରୁପିଜ୍ର, ଆଉ ଗୋଟେ JNVST marathon special ଆମର 1500 ରୁପିଜ୍, ଯେଉଁଟାକି ସ୍ପେଶିଆଲ୍ ଖାସ୍ କରି ଯେଉଁମାନଙ୍କର ପାଇଁ ତାହେଲେ କ'ଣ, କେଉଁମାନଙ୍କର ପାଇଁ ବହୁତ ସାରା ତାହେଲେ କ'ଣ ହେଇଥାଏ, ଯେତେବେଳେ ଆମର କୋର୍ସ ଗୁଡ଼ା ଲଞ୍ଚ ହୁଏ ବା କୋର୍ସ ଗୁଡ଼ା ଯେତେବେଳେ ଆମେ କରିଥାଉ, ସେତେବେଳେ କ'ଣ ହେଉଛି ନା ବହୁତ ସାରା ପିଲାମାନେ ମାନେ ପୂର୍ବରୁ ବା ଆମେ ଯେଉଁ ସରି ଆମର ପରବର୍ତ୍ତୀ ସମୟରେ କ'ଣ ହେଇଥାନ୍ତି ବା ଯେତେବେଳେ କୋର୍ସ ଲଞ୍ଚ ହେଲା ପରେ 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 କହିଥାନ୍ତି ଯେ ଆମେ ତାହେଲେ ସାର୍ ବୁଝିପାରୁନାହୁଁ। ତ ସେଇଭଳିଆ ଯେଉଁମାନେ ଯଦି ଅସକ୍ଷମ ମନେ କରୁଛନ୍ତି ବା ବୁଝି ନ ପାରନ୍ତି, ତେବେ ସେମାନେ ନେଇପାରିବେ। ତା ସହିତ ଏଠି ତାହେଲେ କ'ଣ ହେଇଥିଲା ନା ସ୍ପେଶାଲି ତାହେଲେ ଧ୍ୟାନ ଦିଆଯିବ 1500 ରୁପିଜ୍ ହିସାବରେ ତୁମେମାନେ ତାହେଲେ କ'ଣ ପାରିବ କୋର୍ସରେ ବା ଏହାକୁ ପେ କରିପାରିବ। ତେବେ ତୁମେ ଯଦି ମାରାଥନ୍ ଯଦି ଜେଏସ୍ଟି ଆମର JNVST marathon ଯଦି 500 ରୁପିଜ୍ ଚାହୁଁଛ, ତେବେ 500 ରୁପିଜ୍ କରିପାରିବ। ଯଦି ତୁମେ ଭାବୁଛ ଯେ 1500 ରୁପିଜ୍ରେ ଯଦି ପେ କରି ଯଦି ତୁମେ ଚାହୁଁଛ ଯେ ମାରାଥନ୍ କ୍ଲାସ୍କୁ ସ୍ପେଶାଲ୍ ଭାବରେ ତୁମେ ମାନେ ଯଦି ଆମର ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ତାହେଲେ ଆଡ଼ମିସନ୍ କରିପାରିବ। ତେବେ ଏହା ଥିଲା ତାହେଲେ ଆଡ଼ମିସନ୍ ପ୍ରୋସେସ୍ ଦୁଇଟା ମାଧ୍ୟମରେ ହେଉଛି। ଆମର ବର୍ତ୍ତମାନ ତାହେଲେ ଯେଉଁଟା ଆମର ମାରାଥନ୍ ଯେଉଁଟା ସରି ଆମର ଧ୍ରୁବ 7 ଯେଉଁ ୱିକଲି ଥିଲା, ୱିକଲି ତାହେଲେ ବର୍ତ୍ତମାନ ପାଇଁ ତାହେଲେ ଆଦର୍ଶ ପରେ ପରେ ତାହେଲେ ଆଦର୍ଶ ଯେହେତୁ ଡିଷ୍ଟର୍ବାନ୍ସ ସୃଷ୍ଟି ହେଲା, ଯେଉଁ ଆଦର୍ଶର ପିଲାମାନେ କହିଲେ ଯେ ନାଇଁ, ଆଦର୍ଶ ପାଇଁ ମଧ୍ୟ ଆମର ଏକ୍ଜାମ୍ ଅଛି, ତ ଆଦର୍ଶ ପାଇଁ ଯେତେବେଳେ ମୁଭ୍ ହେଲା, ସେତେବେଳେ ପିଲାମାନେ ଏଥିରେ ଧ୍ୟାନ ଦେଲେ ନାହିଁ ବା ଆଦର୍ଶକୁ ଇମ୍ପୋର୍ଟାନ୍ସ ଦିଆଗଲା। ତ ସେଇ କ୍ରମରେ ତାହେଲେ କ'ଣ ହେଲା, ଆମର ଧ୍ରୁବ 7 ବର୍ତ୍ତମାନ ତାହେଲେ ବନ୍ଦ ହେଇଛି। ତାପରେ ଆସିଲା ବର୍ତ୍ତମାନ JNVST ପୁରା ମାରାଥନ୍ କ୍ଲାସେସ୍ ରହିବ। ପୁରା ଆମର ଯେଉଁଟା ଆମର 29, ଯେଉଁ ଆମର 29/4ରେ ଯେଉଁ ପରୀକ୍ଷା ହେବ, ଠିକ୍ ଅଛି, 29/4 ବା ଏପ୍ରିଲରେ ଯେଉଁ ପରୀକ୍ଷା ହେବ, ତାହାକୁ ଦୃଷ୍ଟି ରଖି ତାହେଲେ କ'ଣ ହେଇଛି ନା ଏଇ ଆମର ଏଇ କୋର୍ସକୁ ତାହେଲେ ଲଞ୍ଚ କରାଯାଉଛି। ତେବେ ତୁମେମାନେ ତାହେଲେ କିଭଳି ପେ କରିବ ନା UPI ID, କୌଣସି ID ମାଧ୍ୟମରେ ତୁମେ ଏଇ ନମ୍ବରରେ ତାହେଲେ କ'ଣ କରିପାରିବ ନା ପେ କରିପାରିବ। YBL ଇଏ ହେଉଛି ଫୋନ୍ପେ ମାଧ୍ୟମରେ କରିପାରିବ। ଫୋନ୍ପେ ମାଧ୍ୟମରେ ବା କୌଣସି ବି ତୁମେ ଗୁଗଲ୍ ପେ ଫୁଗଲ୍ ପେ ନେଲା ପରେ ବି ମଧ୍ୟ ତୁମେ କୌଣସି କ'ଣ ହେଲା ନା UPI ମାଧ୍ୟମରେ ଏଇ UPI ଯଦି ତୁମେ ପକାଉଛ, ତେବେ ଭେରିଫାଏ କରିବା ପାଇଁ ତାହେଲେ ହେଉଛି ଇଏ ନା, ତାହେଲେ ତୁମେ ଏଥିରେ ଭେରିଫାଏ କରିବା ପାଇଁ ନା କନଫର୍ମ ହେଇଗଲା। ତାପରେ ବର୍ତ୍ତମାନ ତୁମେ ପେ କଲ। ତୁମେ ଯଦି ଚାହୁଁଛ ଯେ 500 ରୁପିଜ୍ ପେ କରିବା ପାଇଁ, ତ 500 ରୁପିଜ୍ର ଆମର JNVST marathon classes join କରିପାରିବ ବା JNVST marathon special ଯଦି ଜଏନ୍ କରିବା ପାଇଁ ଚାହୁଁଛ, ତେବେ ଏଥିରେ ମଧ୍ୟ ଯୋଗ ଦେଇ ଆମର କ'ଣ ହେଲା ନା ଆମେ ଏଥିରେ ଆଡ଼ମିସନ୍ କରିପାରିବ। ଠିକ୍ ଅଛି। ତେବେ ଆମେ ଆଗକୁ ଯିବା। ତାହେଲେ ଫର୍ମଟି ଅଛି କିଭଳି ଆମର ଦେଖିବା। ତେବେ ବିଫୋର୍ ପ୍ରୋସିଡ଼ିଂ ଏଇଭଳି ଆକାରରେ ତାହେଲେ କ'ଣ ହେଲା ନା ଆମର ଫର୍ମଟି ଆସିବ। ତେବେ ଗୋଟେ ଏଇଠି ତାହେଲେ important point, just a minute, ୟା ଗୋଟେ କମ୍ କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଯେଉଁଟା ତୁମେ ୟୁଟ୍ୟୁବ୍ ଲିଙ୍କড ଜିମେଲ୍ ID କ'ଣ କରୁଛ, ପ୍ରୋଭାଇଡ଼ କର, ଯେଉଁଦ୍ୱାରା କ'ଣ ହେବ ନା ଭିଡ଼ିଓ ମାନେ ତୁମମାନଙ୍କୁ କ'ଣ କରାଯିବ, ସେୟାର କରାଯିବ। ସେୟାର କରିବା ଦ୍ୱାରା କ'ଣ ହେବ ନା ଯେଉଁମାନେ ରେଜିଷ୍ଟର୍ଡ ଜିମେଲ୍ ଆକାଉଣ୍ଟ ଯେଉଁଟା ରହିବ, ରେଜିଷ୍ଟର୍ଡ ଜିମେଲ୍ ଆକାଉଣ୍ଟ ଯେଉଁଟା ରହିବ, ସେଥିରେ ଭିଡ଼ିଓ ମାନେ ଦେଖିବା ପାଇଁ ପାଇବ। ଠିକ୍ ଅଛି। ତ ଅନଲାଇନ୍ରେ ଦେଖିବା ପାଇଁ ପାଇବ। ତ ଯେଉଁଟାକି ଆମେ କ'ଣ କହିଛି ନା ଯେମିତିକି ଆମେ ଏଇଭଳିଆ ଆକାରରେ ପାଇବ ପରଚେଜ୍। ତାହେଲେ କେଉଁଠି କରିବା ପାଇଁ ଯଦି JNVST marathon classes ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଏଇଟା କରିପାରିବ ବା ଏଇଟା କରିପାରିବ। ଠିକ୍ ଅଛି। ତ ତା ପୂର୍ବରୁ ତାହେଲେ କ'ଣ କ'ଣ ଜିମେଲ୍ ID, ତାହେଲେ ଏଠି ହେଲା ଜିମେଲ୍ ID ଦେବ, ଯେଉଁଟା ତୁମର ରେଜିଷ୍ଟର ଅଛି, ୟୁଟ୍ୟୁବ୍ ଜିମେଲ୍ ID ଯେଉଁଟା ତୁମେ ରେଜିଷ୍ଟର ଅଛି ବା ଯେଉଁ ID ତୁମେ ଦେଖି ତାହେଲେ ଫର୍ମ ଫିଲ୍ଅପ୍ କରୁଛ, ସରି, ଆମର ଭିଡ଼ିଓ ମାନେ ଦେଖୁଛ। ତାପରେ ହେଲା name of the student, student ନାଁ ଲେଖିବ, ଠିକ୍ ଅଛି। କ୍ୟାପିଟାଲ ଲେଖିଲେ ଚଳିବ, ସ୍ମଲ୍ ଲେଖିଲେ ଚଳିବ, କିନ୍ତୁ କ୍ୟାପିଟାଲ ଲେଖିଦେଲେ ଭଲ, ଠିକ୍ ଅଛି। ତାପରେ you are studying in କେଉଁଠି, ରୁରାଲ୍ କ୍ଷେତ୍ରରୁ ଅଛ କି ଅର୍ବାନ୍ କ୍ଷେତ୍ରରୁ ଅଛ? ତାହେଲେ ରୁରାଲ୍ କହିଲେ ଆମେ ସାଧାରଣ ଭାବରେ ଗ୍ରାମୀଣ, ଆଉ ଅର୍ବାନ୍ କହିଲେ ଆମେ କହିବା ତାହେଲେ ଅର୍ବାନ୍ କହିଲେ ସହରୀ, ଠିକ୍ ଅଛି, ସହରୀ। ତାପରେ ଜେଣ୍ଡର ମେଲ୍ ଦେଇପାରିବ, ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ତୁମମାନଙ୍କର ଥାଏ, ତାହେଲେ ଦେଇପାରିବ। ତାପରେ ଯଦି PWD ଥାଅ, ଯଦି ଆମେ ଫିଜିକାଲି ଚ୍ୟାଲେଞ୍ଜ ଥାଉ, ଠିକ୍ ଅଛି, ବା PWD ଯେଉଁ ଆମେ ଯଦି କହିବା ତାହେଲେ ଫିଜିକାଲି ୱିକର ଯଦି ଆମେ କହିବା ବା ଫିଜିକାଲି ଚ୍ୟାଲେଞ୍ଜ ଥାଉ, ତେବେ ଯଦି ଥାଉ ତେବେ ୟେସ୍ କରିପାରିବ, ଯଦି ନାହିଁ ତାହେଲେ ନୋ କରିପାରିବ, ଠିକ୍ ଅଛି। ତାପରେ whether parents NVS, state, central government employee। ତ ତୁମେମାନଙ୍କର ତାହେଲେ ବାପା ମା ବା ଯଦି ତୁମମାନଙ୍କର ଯଦି ବାପା ମା ବା କେହି ପ୍ୟାରେଣ୍ଟସ୍, ଠିକ୍ ଅଛି, କେହି ଜଣେ ଯଦି NVS କଲେ ନବୋଦୟ ବିଦ୍ୟାଳୟ ସମିତି ଆମ ଏମ୍ପ୍ଲୟି ଥାଆନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାଆନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାଆନ୍ତୁ, ତେବେ ଏଥିରେ ମେନସନ୍ କରିବ। ତାପରେ ଅଛି କାଟାଗୋରୀ। କାଟାଗୋରୀ ତାହେଲେ ତୁମେ କେଉଁଥିପାଇଁ ଦେଉଛ? ତାହେଲେ ST, SC, OBC, general। ତାହେଲେ କେଉଁଥିପାଇଁ ତୁମେ ଆପ୍ଲାଏ କରୁଛ ବା କେଉଁଥିରେ ବା ତୁମର କାଷ୍ଟ କ'ଣ, ତାକୁ ତୁମେ ଏଠି କରିପାରିବ। ତାପରେ ତୁମର ଆଡ୍ରେସ୍ ଦେବ, ଆଟ୍ ଦେବ, ପୋଷ୍ଟ ଦେବ, ତାପରେ ହେଲା ଟାଉନ୍ PS ଦେବ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଏଠି ଲେଖିବ, ଯାହା ବି ତୁମର ଜିଲ୍ଲାର ନାଁ ଅଛି। ତାପରେ ଟୁ ଷ୍ଟୁଡେଣ୍ଟସ୍ ପ୍ରଫିସିଏନ୍ସି, ତୁମର ନିଜେ ଯେଉଁଟା ଅନୁମାନ କରୁଛ ଯେ ତୁମେ ର ପରଫର୍ମାନ୍ସ କେତେ, ଠିକ୍ ଅଛି, ତୁମର ପାରଦର୍ଶିକତା କେତେ ବା ପିଲାଙ୍କର ପାରଦର୍ଶିତା କେତେ, ଯେ ସେମାନେ ଭେରି ମଚ୍ ଟ୍ୟାଲେଣ୍ଟେଡ଼, ଯେଉଁଟା ମୁଁ 90ରୁ 100% ଯଦି ସେମାନେ ଥାଆନ୍ତି, ଯାହା 91ରୁ 100%, ଯେଉଁଟାକି ଆମେ କହୁଛେ ଭେରି ମଚ୍ ଟ୍ୟାଲେଣ୍ଟେଡ଼, ତେବେ ୟାକୁ ଚୁଜ୍ କରିପାରିବ। ଯଦି ମଚ୍ ଟ୍ୟାଲେଣ୍ଟ କିଛି ଟ୍ୟାଲେଣ୍ଟ ଥାଏ, ତେବେ ନିଶ୍ଚିତ ଭାବରେ ସଠିକ୍ ଜିନିଷଟି ଚୁଜ୍ କର, ଯେଉଁଦ୍ୱାରା କ'ଣ ହେବ ନା ତୁମମାନଙ୍କର ଯେ ଆମେ ଯେଉଁ ରିଚ୍ କରିବୁ, ତୁମମାନଙ୍କ ପାଖରେ ରିଚ୍ କରିବୁ, ସେତେବେଳେ କ'ଣ ହେବ ନା କୌଣସି ଯେମିତିକି ଆମର ଅସୁବିଧା ନ ହୁଏ, ଯେ ଆମେ ମାନେ ହଁ ଜାଣିଥିବୁ ଯେ ହଁ, ଏଇ ପିଲାଟି ହେଉଛି ଏତିକି, ମାନେ ୟାକୁ ବା ଏଇ ପିଲାଙ୍କୁ ତାହେଲେ କ'ଣ ହେଇଛି ନା ଏଇ ଆକାରରେ ଆମେ କ'ଣ କରିପାରିବା ନା ପ୍ରୋଭାଇଡ଼ କରିବା, ଆମର ଯେଉଁ କୋର୍ସ ରହିବ ତାକୁ ଆମେ ଆପଣମାନଙ୍କୁ ପହଞ୍ଚାଇ ପାରିବା ବା ଏଇ ଆକାରରେ ଆମେ ବୁଝାଇ ପାରିବା, ଠିକ୍ ଅଛି। ତ ଏଥିରୁ ଗୋଟେ ଓଭରଭ୍ୟୁ ମିଳିଯିବ ଯେ ତୁମେ ମାନେ କେଉଁ ଶ୍ରେଣୀର ବା ଆମେ କେଉଁ ଭଳିଆ ଭାବରେ ଅଛ। ତେବେ 61ରୁ 80% ଯଦି ପାଖାପାଖି ଯଦି ତୁମର ମାନେ ନିଜର ଏଇଟା ହେଉଛି ନିଜର ମତାମତ, ଯେ ନିଜର ମନ ଯାହା କହୁଛି ଯେ ତୁମର ଆକ୍ଚୁଆଲି ପାଠ ପଢ଼ାରେ କେତେ ମାନେ ଉନ୍ନତ ଅଛ, ଠିକ୍ ଅଛି। ତେବେ ୟାକୁ କୌଣସିଟି ତୁମେ ଫିଲ୍ଅପ୍ କରିପାରିବ। ତାପରେ ହେଉଛି name of your parents, guardians। ତ ଗାର୍ଡ଼ିଆନ୍ ମାନଙ୍କ ତାହେଲେ ଏଠି ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସ କେହି ବି ତାହେଲେ ତାଙ୍କର ନାଁ ଦେଇପାରିବ ତାଙ୍କର। ତାପରେ ମୋବାଇଲ ନମ୍ବର, ଯେଉଁଥିରେ କି କଣ୍ଟାକ୍ଟ କରାଯାଇପାରିବ, ମୋବାଇଲ ନମ୍ବର ଏଠି ଭ୍ୟାଲିଡ଼ ନମ୍ବର ତାହେଲେ ପ୍ରୋଭାଇଡ଼ କରିବ। ତାପରେ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କର, ଯେଉଁଦ୍ୱାରା କ'ଣ ହେବ ନା ବିଭିନ୍ନ ସାରା ଭିଡ଼ିଓର ନୋଟିଫିକେସନ୍ ମାନେ ତୁମ ପାଖରେ ପହଞ୍ଚିବ। ତାପରେ ମୋବାଇଲ ନମ୍ବରରେ ମଧ୍ୟ ଯୋଗାଯୋଗ କରାଯାଇପାରିବ। ତାପରେ ଯଦି ଏଥିରେ ଯଦି କୌଣସି ଯେଉଁଟା ତୁମର ଉପର ଯେଉଁଟା ରହିଲା ଯେ JNVST marathon ଆଉ JNVST marathon special, ଏଥିରୁ ଯେଉଁଟା ଯଦି ତୁମେ ପେ କରିଛ, ₹500 ହେଉ କିମ୍ବା ₹1500 ରହୁ, ଯଦି ପେ କରିଛ, ତାର ସ୍କ୍ରିନସଟ୍ ନିହାତି ନେବ। ତାର ସ୍କ୍ରିନସଟ୍କୁ ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ କ'ଣ କରିବ? ପଠାଇବ। ହ୍ୱାଟ୍ସଆପ୍ ନମ୍ବରକୁ ଏଇ ନମ୍ବରରେ ପଠାଇବ। ଯଦି ପଠାଇଥାଅ ତେବେ ୟେସ୍ କରିବ, ନହେଲେ ତ ଫର୍ମ ଫିଲ୍ଅପ୍ ହୋଇପାରିବ ନାହିଁ, ଠିକ୍ ଅଛି। ଯଦି ତାହେଲେ ପଠାଇଛ ତେବେ ୟେସ୍ କରିବ। ତାପରେ ପେମେଣ୍ଟ ଡେଟ୍ ତାହେଲେ କେବେ ପଠାଇଛ, ଠିକ୍ ଅଛି। ଆମର ଆଡ଼ମିସନ୍ ଚାଲୁଛି ଏବେ, ଜଲ୍ଦି ଜଲ୍ଦି ତୁମେ ଆଡ଼ମିସନ୍ କରିନିଅ ଜଲ୍ଦି ଜଲ୍ଦି। ତେବେ ଆଉ ତାପରେ ହେଲା ସ୍କ୍ରିନସଟ୍କୁ ତାହେଲେ କ'ଣ ଅପଲୋଡ଼ ପେମେଣ୍ଟ ସ୍କ୍ରିନସଟ୍। ତ ଏଇଠି ତାହେଲେ କ'ଣ କରିବ ନା ଏଇଠି ତୁମର ଏଡ଼୍ କରି କରି ଏଇଠି ତୁମେ କ'ଣ କରିବ ନା ନିଜର ଯେଉଁ ଆମର ସ୍କ୍ରିନସଟ୍ ରଖିଛ ତାକୁ ଏଇଠି କରିପାରିବ, ଠିକ୍ ଅଛି। ଯଦି ଏଇ ଫର୍ମ ଫିଲ୍ଅପ୍ କରିବା ସମୟରେ ଯଦି କୌଣସି ଅସୁବିଧା ହୁଏ, ତେବେ ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ ଲେଖିପାରିବ ଏଇ ନମ୍ବରରେ ଆଉ ସବମିଟ୍ କରିପାରିବ, ଠିକ୍, ସରି, ଆମର ମେସେଜ୍ କରିପାରିବ ଯେ କୌଣସି ଅସୁବିଧା ଯଦି ହେଉଥାଏ ଯେ ଫର୍ମ ଫିଲ୍ଅପ୍ କରିବାରେ ବା ପେମେଣ୍ଟ କରିବାରେ, ତେବେ ଏଇ ନମ୍ବରରେ ତୁମେ ମେସେଜ୍ ଲେଖିପାରିବ। ତୁମମାନଙ୍କୁ ତାହେଲେ ରିଚ୍ କରାଯିବ ବା ତୁମମାନଙ୍କୁ ତାହେଲେ କ'ଣ ରିପ୍ଲାଏ ଦିଆଯିବ। ତେବେ ସମ୍ପୂର୍ଣ୍ଣ ତାହେଲେ ଭିଡ଼ିଓ ଯେଉଁଟା ଥିଲା ବା ସମ୍ପୂର୍ଣ୍ଣ ଯେଉଁ ଆମର କ'ଣ କହିବି, ନବୋଦୟ ବିଷୟକୁ ନେଇକି ଯେଉଁ ମନରେ ଭାବି ଥିଲା ବା ଭାବନା ଥିଲା ଯେ ବର୍ତ୍ତମାନ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓ ତାହେଲେ ଦୂର ହେଇଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଦୂର ହେଇଛି, ଯେଉଁଟାକି ଆମର ଆଉ ଥରେ ପୁଣି କହିଲି ଯେ ବିତର୍କଟା ଆମର ଗ୍ରାମମାନଙ୍କରେ ବା ଆମର ରୁରାଲ୍ କ୍ଷେତ୍ରରେ ଯେଉଁଟା ଥାଏ ଯେ ଭାଗ୍ୟରେ ଥିଲେ ମିଳେ, ଦେଇ ଦେଖିବା, ହେଲେ ହେବ, ହେଲେ ହେବ, ନହେଲେ ନାହିଁ। ଚାକିରି ଏମାନଙ୍କ ପୁଅ ଝିଅ ପାଆନ୍ତି, ST, SC, OBC ମାନେ ପାଆନ୍ତି, ସମ୍ପୂର୍ଣ୍ଣ ଭୁଲ। ତେବେ ଭାଗ୍ୟରେ ଥିଲେ ମିଳେ, ତାକୁ ହେଉଛି ପରିଶ୍ରମ କଲେ ମିଳେ, ଠିକ୍ ଅଛି। ପରିଶ୍ରମ କଲେ ମିଳେ। ପରିଶ୍ରମ କଲେ କ'ଣ ନା ପୁରା ପରଫେକ୍ଟ ପରିଶ୍ରମ। ପରିଶ୍ରମ କଲେ କେମିତି ନା ପୁରା ଆମେ ଯଦି କହିବା ତାହେଲେ କ'ଣ କହିବି, ୟାର ପ୍ରକୃତ କ'ଣ କହିବି, ମାନେ ଯଦି ସିଷ୍ଟମାଟିକାଲି ଯଦି ଆମେ ପଢ଼ିବା, ଠିକ୍ ଅଛି, ସିଷ୍ଟମାଟିକାଲି କ୍ରମ ଅନୁଯାୟୀ ଯଦି ଆମେ ପଢ଼ିବା, ତେବେ ନିଶ୍ଚିତ ଭାବରେ ଏହାକୁ କ୍ରାକ୍ କରାଯାଇପାରିବ। ଦେଇ ଦେଖିବା, ହେବ ହେଲେ ହେବ। ତ ଏହା ହେବ ହେଲେ ହେବ ନାହିଁ ଆଜ୍ଞା। ଯଦି ତୁମେମାନେ ପାଇଯାଉଛ, ପରିଶ୍ରମ କରି ଯଦି ପାଇଗଲ, ଠିକ୍ ଅଛି, ତେବେ ହେବ ହେଲେ ହେବ ଯେଉଁ ୱାର୍ଡ଼ଟା, ଏ ଯେଉଁ ଏଇଟା କ'ଣ ହେବ ନା ଭାଗ୍ୟରେ ନିଜର ପରିଣତ ହେଇଯିବ। ତ ହେବ ହେଲେ ହେବକୁ ଆମେ ଭୁଲିଯିବା, ଠିକ୍ ଅଛି। ତାପରେ ଯେଉଁ ଚାକିରିଆ ପୁଅ ଝିଅମାନଙ୍କ ଯଦି କଥା କହିବା, ତ ଚାକିରିଆ ପୁଅ ଝିଅ ମାନେ ହିଁ ନାହିଁ ଆଜ୍ଞା। ଯଦି ଆପଣମାନଙ୍କର ଯଦି ଲିମିଟେଡ଼ ଟାଇମ୍ ଅଛି, ତାପରେ ବି ତା ଯଦି କଥା କହିବା, ତେବେ 500 କିମ୍ବା 15 rupees, sorry, 1500 rupees, ଇଏ ବହୁତ ବଡ଼ ଆମାଉଣ୍ଟ ନୁହେଁ, ଯେଉଁଟାକି ପ୍ରାୟ ବର୍ତ୍ତମାନ ତାହେଲେ ପ୍ରତ୍ୟେକ ମାନେ ଯଦି ଆମେ କହିବା, ତାହେଲେ ପ୍ରତ୍ୟେକ ଗାର୍ଡ଼ିଆନ୍ କ'ଣ କରିପାରିବ ନା ଯଦି ଆମେ ସେମାନେ ବା ତାଙ୍କର ଗାର୍ଡ଼ିଆନଙ୍କର କ'ଣ ହେଲା, ପିତାମାତା ୟାକୁ ପେ କରିପାରିବେ, ଠିକ୍ ଅଛି। ତେବେ ଯେଉଁଟା ବି ଆପଣ ଚାହୁଁଥାନ୍ତି, କିଛି ନାହିଁ, 500 ରୁପିଜ୍ ପେ କରନ୍ତୁ। ଯଦି ଆପଣଙ୍କର ପିଲା ଯଦି ଆପଣଙ୍କର ଭଲ ଟ୍ୟାଲେଣ୍ଟ ଅଛି, ତ କାହିଁକି 1500 ରୁପିଜ୍ ଦେବେ? ଠିକ୍ ଅଛି। ଯଦି ସେଥିରେ ବୁଝିପାରୁଛନ୍ତି, କିଛି ଅସୁବିଧା ନାହିଁ। ଯଦି ସ୍ପେଶାଲ ଯଦି ଭାବୁଛନ୍ତି ଆହୁରି ଟିକେ ମୋର୍ କ୍ଲାରିଟି ଦରକାର, ତେବେ 1500 ରୁପିଜ୍ ଦେଇ ଆପଣ କ୍ଲିୟର ହେଇପାରିବେ, ଠିକ୍ ଅଛି, ଭଲ ଭାବରେ ପଢ଼ିପାରିବେ। ତେବେ ତାପରେ ଅଛି ଆଉ ST, SC, OBC ମାନେ କ'ଣ ନା ହିଁ ପାଇଥାନ୍ତି। ହଁ, ଏଇଟା ଆଂଶିକ ସତ୍ୟ ଯେ ପାଇଥାନ୍ତି, କିନ୍ତୁ ଆମର ଯେଉଁଟା ଆମ ମାର୍କିଂ ପାଟର୍ନ କହିଲି, ଠିକ୍ ଅଛି, ମାର୍କିଂ ଯେଉଁଟା ଆମର ପାଟର୍ନ ରହି, ଜଷ୍ଟ ମିନିଟ୍, ଯେଉଁଟା ଆମ ମାର୍କିଂ ପାଟର୍ନ ହିସାବରେ, ଠିକ୍ ଅଛି, ଆମେ ମାର୍କିଂ ପାଟର୍ନ ହିସାବରେ ଆମର ଯେଉଁ ମାର୍କିଂ ଯେଉଁଟା ରହିବ, ଯେଭଳି ଭାବରେ ଆମେ ମାର୍କ ରଖିବା, ଯେଭଳି ଭାବରେ ଆମେ ପ୍ରିପାରେସନ୍ କରିବା, ସେଥି ଯଦି ଆମେ ପ୍ରିପାରେସନ୍ ହେଇଯାଉଛନ୍ତି, ତେବେ ଆମର ଯେଉଁ 100 ମାର୍କ, 100 ମାର୍କରୁ ମୁଁ କହିବି 100 ମାର୍କରୁ ତୁମମାନେ 100 ମାର୍କ ମଧ୍ୟ ଆଣିପାରିବ। 100 ମାର୍କ ଯଦି ଆଣିଲା ପରେ ବି ଯଦି ତୁମମାନଙ୍କ ସିଲେକ୍ସନ୍ ନ ହେବ, ତେବେ ମୁଁ ଆଉ କ'ଣ କରିବି? ଠିକ୍ ଅଛି। ତେବେ ସିଲେକ୍ସନ୍ ହେବ ନିଶ୍ଚିତ ଭାବରେ, ଏଥିରେ ଚିନ୍ତା କର ନାହିଁ। ତେବେ 100 ମାର୍କ ନିହାତି ଭାବରେ ଆସିବ, ଠିକ୍ ଅଛି। ତ 100 ମାର୍କ ନିହାତି ରଖ। ଏହା ମୋର ଥିଲା କୋର୍ସର ଡିଟେଲ୍। ଯେଉଁଟା ଯଦି ବୁଝି ନ ପାରୁଛ, କମେଣ୍ଟ ସେକ୍ସନରେ ତୁମେ ପାଇଯିବ। କମେଣ୍ଟ ସେକ୍ସନରେ ତାହେଲେ କମେଣ୍ଟ ଭରିଦେବ। ଯଦି ଚାହୁଁଛ, ତେବେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ, ଠିକ୍ ଅଛି। ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରିବ। ଆଉ ଗୁଗଲ୍ ଫର୍ମ ତଳେ ଅଛି, ଗୁଗଲ୍ ଫର୍ମ ତଳେ ଅଛି, ଗୁଗଲ୍ ଫର୍ମ ତଳେ ଅଛି। ଗୁଗଲ୍ ଫର୍ମରେ କ'ଣ କରିପାରିବ? ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ତେବେ ଜଲ୍ଦି ଜଲ୍ଦି କରିଦିଅ, ଲିମିଟେଡ଼ ଟାଇମ୍ ଅଛି। ତା ସହିତ ଆଉ ଗୋଟେ ଲାଷ୍ଟରେ ଗୋଟେ ମାନେ ଆନାଉନ୍ସମେଣ୍ଟ କରୁଛି ଯେ ଖାସ କରି ଆମର ସୁରଜ ସାର୍, ସୁରଜ, just minute, Suraj sir, Suraj sir online, Suraj sir online, ଠିକ୍ ଅଛି। ସୁରଜ ସାର୍ ଅନଲାଇନ୍। ବର୍ତ୍ତମାନ ଆଉ କ'ଣ ହେଇଛି ନା ବର୍ତ୍ତମାନ ଆମେ ଟ୍ରାନ୍ସଫର୍ କରି ଖାସ କରି ସ୍ପେସିଆଲି ନବୋଦୟ ପାଇଁ, ସ୍ପେସିଆଲି ନବୋଦୟ ପାଇଁ କ'ଣ କରାହେଇଛି ନା ନବୋଦୟ କ୍ଲାସେସ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତାହେଲେ କ'ଣ ଷ୍ଟାର୍ଟ କରାହେଇଛି, ଯେଉଁଟା କେବଳ ସ୍ପେସିଆଲି ନବୋଦୟ ପାଇଁ। ତ ନବୋଦୟ ପାଇଁ ଏଇ ଚ୍ୟାନେଲ୍କୁ କ'ଣ କରିବ? ସବସ୍କ୍ରାଇବ୍ କରିପାରିବ। ତା ସହିତ ଟେଲିଗ୍ରାମ, ତ ପିଲାମାନେ ମୁଁ ତୁମମାନଙ୍କୁ କହିବି ଯେ ଟେଲିଗ୍ରାମ ଯେଉଁ ଆମର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଟିକେ ନିହାତି ଆମର କ'ଣ କରିବ ନା ଡାଉନଲୋଡ଼୍ କରିନିଅ। ଟେଲିଗ୍ରାମ ମାଧ୍ୟମରେ କ'ଣ ନିଜର ID ବନେଇ ନିଅ। ଯେଭଳି ଭାବରେ ଆମର ହ୍ୱାଟ୍ସଆପ୍ରେ ଯେମିତି ଯେଭଳି ଭାବରେ ଆମର କ'ଣ ଅଛି ଯେ ଆମେ ବ୍ୟବହାର କରୁଛନ୍ତି, ସେଭଳି ଟେଲିଗ୍ରାମ ମଧ୍ୟ ବ୍ୟବହାର କରିନିଅ ବା ଆମେ କହିବା ଡାଉନଲୋଡ଼୍ କରିନିଅ। ଆମେ କହିବା ହ୍ୱାଟ୍ସଆପ୍ରୁ ଭଲ ଫିଚର୍ ଆମେ ଟେଲିଗ୍ରାମରେ ପାଇବା। ତା ସହିତ ଟେଲିଗ୍ରାମ ଅନ୍ୟ ଏକ ଫିଚର୍ ଅଛି, ଯେଉଁଗୁଡ଼ାକି ନୋଟିସ୍ ମାନ ବା ଆମେ କହିବା ତାହେଲେ ବିଭିନ୍ନ କ୍ୱେଶ୍ଚନ୍ସ ମାନ ବା ବିଭିନ୍ନ ଯେଉଁ ନୋଟିସ୍ ବା ତୁମମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଥିବ, ମୁଁ ଟେଲିଗ୍ରାମ ମାଧ୍ୟମରେ କ'ଣ କରିବି ନା ସେଥିରେ ପ୍ରୋଭାଇଡ଼ କରିଦେବି। ତେବେ ଟେଲିଗ୍ରାମ ନିହାତି ଭାବରେ ଡାଉନଲୋଡ଼୍ କରିନିଅ। ତା ସହିତ ସେଥିରେ ତୁମେ କ'ଣ କରିନିଅ ନା ଏଥିରେ ମେସେଜ୍ କର। ତାକୁ ଆମେ କ'ଣ କରିବା ନା ସ୍ପେସିଆଲି ଗ୍ରୁପ୍ କରିବା, ଯେଉଁଟା ଏଥିରେ ମେସେଜ୍ କର। ଏଇ ଯେଉଁ ଟେଲିଗ୍ରାମ, ଇଏ ମୋର ହେଉଛି ID। ଏ ଟେଲିଗ୍ରାମ ଆଇଡ଼ିରେ କ'ଣ କର ନା ତୁମେ ମେସେଜ୍ କର। ମେସେଜ୍ କଲା ପରେ କ'ଣ ହେବ ନା ମୁଁ ତୁମମାନଙ୍କୁ ତାହେଲେ କ'ଣ କରିପାରିବି, ଆମେ କ'ଣ କହିବି, ମାନେ ଅନ୍ୟ ଏକ ଗ୍ରୁପ୍ ଆମେ ଯେଉଁଟା ଗ୍ରୁପ୍ କରିବା, ଯେଉଁଟାକି ଆମର କ'ଣ କହିଲି ନା ଯେଉଁ ଆମର JNVST ଯେଉଁ ଆମେ ପ୍ରିପେୟାର କରୁଛନ୍ତି, ଠିକ୍ ଅଛି, JNVST ଯେଉଁ ପ୍ରିପେୟାର କରୁଛନ୍ତି, ସେଥିରେ ଆମେ କ'ଣ କରିବା ନା ଗ୍ରୁପ୍ କରିବା, ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତ ଜଷ୍ଟ ଏ ମିନିଟ୍, କୁଆଡ଼େ ଗୋଟେ ଗଲା? ଏଇଟା ହେଉଛି ଆମର OMR sheet. Just minute, OMR sheet ପରବର୍ତ୍ତୀ ସମୟରେ ଆମେ ଡିସ୍କସନ୍ କରିବା। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଜଷ୍ଟ ଏ ମିନିଟ୍। ହଁ, ଯେଭଳି ଭାବରେ ଆମର କ'ଣ ଅଛି ନା ଆମର JNVST ଯେଉଁ ମାରାଥନ୍ କ୍ଲାସ୍ ରହିବ, ଯେ ଆମର କୋର୍ସଟି ବା JNVST marathon special, ଠିକ୍ ଅଛି। ତ ଏଥିରେ ତାହେଲେ କ'ଣ ହେବ ନା ଆମେ ଏଇ ଗ୍ରୁପ୍ ହିସାବରେ ଆମେ କ'ଣ କରିବା ନା ବାଣ୍ଟି ଦେବା। ତେବେ ସୁରଜ ସାର୍ ଅନଲାଇନ୍ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାହାକୁ ତୁମେ କ'ଣ କର, ମେସେଜ୍ କର। ସେଥିରେ ମେସେଜ୍ କଲେ କ'ଣ ହେବ ନା ମୁଁ ପରବର୍ତ୍ତୀ ସମୟରେ ତାକୁ ଗ୍ରୁପ୍ରେ ବାଣ୍ଟି ଦେବି। ତେବେ କେଉଁ ଗ୍ରୁପ୍ରେ କିଏ ରହିବ, ଠିକ୍ ଅଛି। ତେବେ ସମ୍ପୂର୍ଣ୍ଣ ଯେଉଁ ଭିଡ଼ିଓ ଦେଖିଲ, ସମସ୍ତ ପ୍ରଶ୍ନକୁ ବା ସମସ୍ତ ଜଟିଳତାକୁ ବୁଝିପାରିଲ। ତେବେ ଆଉ ଆଶା କରିବି ସମ୍ପୂର୍ଣ୍ଣ ଯେଉଁ ଆମର ଯେଉଁ ଡାଉଟ୍ ଥିଲା, ଯେଉଁ ମନରେ ଯେଉଁ ଡାଉଟ୍ ଥିଲା, ବର୍ତ୍ତମାନ ସୁଦ୍ଧା ମୁଁ କ୍ଲିୟର କରିପାରିଛି, 100% କ୍ଲିୟର କରିଦେଇଛି। ତ ପ୍ରିପାରେସନ୍ ଜଷ୍ଟ ତୁମମାନଙ୍କର ପ୍ରିପାରେସନ୍ ଦରକାର। ଆଉ ପ୍ରିପାରେସନ୍ ଯଦି ହେଇଗଲା, ବାସ୍ ବୋଲେ ବୋଲେ, ଠିକ୍ ଅଛି। ତ ବୋଲେ ବୋଲେ ତୁମେମାନେ ମଧ୍ୟ କର।
ଧନ୍ୟବାଦ। ପୁଣି ଏଇଭଳିଆ ଭିଡ଼ିଓ ଦେଖିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।